ଆମ ତ୍ୱଚାରେ ମେଲାନିନ୍ କରିକି ଗୋଟେ ପିଗମେଣ୍ଟ ବା ରଙ୍ଗ ସୃଷ୍ଟିକାରୀ ପଦାର୍ଥ କ୍ଷରଣ ହୁଏ। ଏ ମେଲାନିନ୍ ହିଁ ଆମ ତ୍ୱଚା ଗୋରା ହେବ କିମ୍ବା କଳା ହେବ ନିର୍ଦ୍ଧାରିତ କରିଥାଏ। ଆଉ ଆମ ସାଉଥ୍ ଏସିଆନ୍ ରିଜନ୍ କଣ୍ଟ୍ରି ଗୁଡ଼ାକରେ କ'ଣ ହେଇଛି ନା, କେମିତି କେଜାଣି ଗୋଟେ ଧାରଣା ବନେଇ ଦିଆଯାଇଛି ଯେ ଜଣେ ସୁନ୍ଦର ବା ଅସୁନ୍ଦର ହେବା ପାଇଁ ତା ତ୍ୱଚାର ଗୋରା ହେବା ନିହାତି ଦରକାର। ମାନେ ଜଣକୁ ଆମେ ସୁନ୍ଦର କହିବା ଯେତେବେଳେ ସେ ଗୋରା। ତେଣୁ ଆମ ସାଉଥ୍ ଏସିଆନ୍ ରିଜନ୍ଟା ଏଇ ଯାହା ବି ଫେୟାରନେସ୍ ବା ଗୋରା କରିବା ପାଇଁ କସ୍ମେଟିକ୍ ପ୍ରଡ଼କ୍ଟ ଆସେ, ତାର ଗୋଟେ ବିଶାଳ ମାର୍କେଟ। ତ ଜେନେରାଲି ଆମ ମାର୍କେଟରେ କ'ଣ କ'ଣ ଆଭେଲେବଲ୍ ହୁଏ? Fairness or brightness cream, lotion, serum, soap, injection, pills, even ଆମର herbal product and homemade product ବି। କିନ୍ତୁ ଟିକେ କେୟାରଫୁଲ୍ ରହିବେ, ସବୁ ହୋମମେଡ଼୍ ଆଉ ହର୍ବାଲ୍ ପ୍ରଡ଼କ୍ଟ ପ୍ରାକୃତିକ ନୁହନ୍ତି। ସେଥିରେ ବି କେମିକାଲ୍ସ ୟୁଜ୍ ହୋଇଥାଏ, ଯେଉଁଟାକି ଆମ ତ୍ୱଚାକୁ ଇନଷ୍ଟାଣ୍ଟଲି ବ୍ରାଇଟନେସ୍ ଆଉ ଫେୟାରନେସ୍ ଦେଇଥାଏ। ସେଥିପାଇଁ ଏଗୁଡ଼ା କାମ କରେ। ତ ଜେନେରାଲି ଆମର ଏଇ ଯେଉଁ ପ୍ରଡ଼କ୍ଟ ୟୁଜ୍ ହୁଏ, ଫେୟାରନେସ୍ କ୍ରିମ୍ ହେଇଗଲା, ସୋପ୍ ହେଇଗଲା ଅର୍ ଲୋସନ୍ ହେଇଗଲା, ସେଥିରେ କ'ଣ କ'ଣ କେମିକାଲ ବ୍ୟବହାର ହୁଏ? Hydroquinone, tropical steroids, then mercury and other heavy metals, kojic acid, niacinamide, azelaic, ଏଗୁଡ଼ା ସବୁ ବ୍ୟବହାର ହେଇଥାଏ। କେତେବେଳେ ଆପଣ ଯାହା ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ତାକୁ ଓଲଟେଇକି ଟିକେ ପଢ଼ିବେ ଇନଗ୍ରେଡ଼ିଏଣ୍ଟ, ଏଥିରୁ କିଛି ମେନସନ୍ ଥିବ। ଏମାନେ କେମିତି କାମ କରନ୍ତି, କେମିତି ତ୍ୱଚାକୁ ବ୍ରାଇଟ୍ ଅର୍ ଫେୟାରନେସ୍ ଦିଅନ୍ତି। ଏମାନେ ଜେନେରାଲି କ'ଣ କରନ୍ତି ନା, ମେଲାନିନ୍ର ସିକ୍ରେସନ୍କୁ ସପ୍ରେସ୍ କରିଦିଅନ୍ତି। ସୋ ଯେଉଁ ପିଗମେଣ୍ଟ ବା ଯେଉଁ ପଦାର୍ଥ ଆମକୁ ପିଗମେଣ୍ଟ ବା ରଙ୍ଗ ଦେଉଥିଲା, ସେଟାକୁ ଏମାନେ ସପ୍ରେସ୍ କରିଦେଲେ ତ ତ୍ୱଚା କ'ଣ ହେବ ନା, ଟିକେ ବ୍ରାଇଟ୍ ଦେଖାଯିବ, ଫେୟାର ଦେଖାଯିବ। ଆଉ ଏମାନେ ବେଳେବେଳେ କ'ଣ କରନ୍ତି ନା, ସନ୍ ରେଜ୍କୁ ପାର୍ସିଆଲି ରିଫ୍ଲେକ୍ଟ କରିଦିଅନ୍ତି। ମାନେ ସନ୍ ରେଜ୍ ତ୍ୱଚାରୁ ପାର୍ସିଆଲି ରିଫ୍ଲେକ୍ଟ ହେଇଯାଏ, ତ ମେଲାନିନ୍ ସିକ୍ରେସନ୍ ବି ସପ୍ରେସ୍ ହେଇଯିବ, ତ ସ୍କିନ୍ ବ୍ରାଇଟ୍ ଦେଖାଯିବ। ପ୍ଲସ୍ ସେମାନେ କ'ଣ କରନ୍ତି ନା, ପ୍ରାୟ ସମସ୍ତେ ଏମାନଙ୍କ ଭିତରୁ ସ୍କିନ୍ର ଯେଉଁଟା ଉପର ଲେୟାର, ଯେଉଁଟା ବାହ୍ୟ ପରସ୍ତ, ତାକୁ ପିଲିଂ କରିଦିଅନ୍ତି ବା ଛଡ଼େଇ ଦିଅନ୍ତି, ଚୋପା ଛଡ଼େଇଲା ଭଳିଆ କରନ୍ତି। ତ ସେଇଟା କ'ଣ ହୁଏ ନା, ସ୍କିନ୍ଟା ପତଲା ହେଇଯାଏ, ଟିକେ ହାଲକା ରେଡ଼ିସ୍ ଦେଖାଯାଏ, ଆଉ ସ୍କିନ୍ର ଉପର ଲେୟାର ଯେଉଁଟା ଟିକେ ମଳିନ ପଡ଼ିଯାଇଥାଏ ସୂର୍ଯ୍ୟକିରଣ ଯୋଗୁଁ ଛାଡ଼ିଯିବା ଯୋଗୁଁ ଟିକେ ବ୍ରାଇଟ୍ ଦେଖାଯାଏ ସ୍କିନ୍। ତ ଆପଣ ବ୍ୟବହାର କଲେ, ସ୍କିନ୍ ବ୍ରାଇଟ୍ ହେଇଗଲା, ସୁନ୍ଦର ଦେଖାଗଲେ, ତାହେଲେ ଏ ଭିଡ଼ିଓ ବନାଇବାର ଆବଶ୍ୟକତା କ'ଣ? ଆପଣ ଯାହା ବି ବ୍ୟବହାର କରୁଛନ୍ତି, fairness soap or cream or lotion, ସେଇଟା ପ୍ରକୃତରେ ଆପଣଙ୍କ ଶରୀର ପାଇଁ କେତେ ସୁରକ୍ଷିତ ନା ତାର କିଛି ମାନେ ଖରାପ ପ୍ରଭାବ ରହିଛି ନା ନାହିଁ, ସେଇଟା ବି ଜାଣିବା ଦରକାର ଆପଣଙ୍କର। ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଜେନେରାଲି କ'ଣ କରେ ନା, ପ୍ରଥମରୁ ମୁଁ କହିଛି, ମେଲାନିନ୍ ସିକ୍ରେସନ୍କୁ ସପ୍ରେସ୍ କରିଦେଲେ। ମେଲାନିନ୍ ହେଉଛି ପ୍ରକୃତି ଦତ୍ତ ଗୋଟିଏ ପଦାର୍ଥ, ଯେଉଁଟାକି ଆମ ସ୍କିନ୍କୁ ସନ୍ରେଜ୍ରୁ ଆସୁଥିବା ହାର୍ମଫୁଲ୍ ରେଡ଼ିଏସନ୍ରୁ ପ୍ରୋଟେକ୍ଟେଡ୍ ରଖେ। ସେଇଟା ଗୋଟେ ନ୍ୟାଚୁରାଲ୍ ସନ୍ ପ୍ରୋଟେକ୍ସନ୍ ଆମ ସ୍କିନ୍ ପାଇଁ। ତ ଆପଣ କେଉଁଠି ବି ପଢ଼ିପାରିବେ, ଚେକ୍ କରିପାରିବେ ଯେ ଆମର ଯେଉଁ ହ୍ୱାଇଟ୍ ସ୍କିନ୍ ଗୁଡ଼ା generally prone to more skin cancer than brown and black skin। ଯେହେତୁ ଏମାନଙ୍କର ମେଲାନିନ୍ ଅଛି, their skin are more protected। ସେମାନେ ପ୍ରୋଟେକ୍ଟେଡ୍ ରୁହନ୍ତି, ସୁରକ୍ଷିତ ରୁହନ୍ତି ସନ୍ର ହାର୍ମଫୁଲ୍ ରେଜ୍ରୁ। ସେଥିପାଇଁ ସେମାନଙ୍କର କମ୍ ସ୍କିନ୍ କ୍ୟାନ୍ସର ଦେଖାଯାଏ। ପ୍ଲସ୍ ଏମାନେ କ'ଣ କରନ୍ତି ନା, ବାହ୍ୟ ଆଉ ଉପରି ପରସ୍ତକୁ ଯେଉଁ ବାହାର କରିଦିଅନ୍ତି, ଚୋପା ଛଡ଼େଇ ଦିଅନ୍ତି, ତ କ'ଣ ହୁଏ ନା, ସ୍କିନ୍ ପତଳା ହେଇଯାଏ। ସ୍କିନ୍ ପତଳା ହେବା ଦ୍ୱାରା ସ୍କିନ୍ଟା ବହୁତ ସେନ୍ସିଟିଭ୍ ହେଇଯାଏ, ଜଲ୍ଦି ଖଣ୍ଡିଆ ହେଇଯାଏ, ଜଲ୍ଦି ରେଡ଼ନେସ୍ ହେଇଯାଏ, ସନ୍ରେଜ୍କୁ ସେନ୍ସିଟିଭ୍ ହେଇଯାଏ। ଆପଣଙ୍କର ଆ ଦ୍ୱାରା ବାହ୍ୟ ସଂକ୍ରମଣ ବି ଆଶଙ୍କା ବଢ଼ିଯାଇଥାଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର। ଟ୍ରପିକାଲ ଷ୍ଟେରଏଡ଼୍ ଗୁଡ଼ା ବ୍ୟବହାର କରୁଥିବା ଲୋକ, ସେମାନଙ୍କ ସ୍କିନ୍ରେ କ'ଣ ହୁଏ ନା, ମୁଖ ବ୍ରଣ, ଯେଉଁଟା ପିମ୍ପଲ୍ସ, ଆମର ପୁରା ବଡ଼ ବଡ଼ ସାଇଜ୍ର ଫୋଟକା ଭଳିଆ ପିମ୍ପଲ୍ସ ହେଇଯାଏ। ପ୍ଲସ୍ ଆମର ଯେଉଁ ମର୍କ୍ୟୁରୀ ରହିଲା, ମର୍କ୍ୟୁରୀ ଭାୟା ସ୍କିନ୍ କ'ଣ କରେ, ଆମ ବ୍ଲଡ଼ ଷ୍ଟ୍ରିମ୍ରେ ପ୍ରବେଶ କରିବ। ବ୍ଲଡ଼ ଷ୍ଟ୍ରିମ୍ରୁ, ରକ୍ତରୁ ଯାଇକି ଏହା ଆମର ସ୍ନାୟୁତନ୍ତ୍ର ବା ନ୍ୟୁରୋ ସିଷ୍ଟମକୁ ଆଫେକ୍ଟ କରେ। ସେଥିରେ ହାତ ଗୋଡ଼ ଥରିବ। ପ୍ଲସ୍ ଦେଖାଯାଇଛି ଯେ ମର୍କ୍ୟୁରୀ ଇଭେନ୍ ଆମର ମାଆର ରକ୍ତରୁ ଗର୍ଭସ୍ଥ ଶିଶୁ ପାଖକୁ ଯାଇକି ତାର ବିକାଶରେ ମଧ୍ୟ ବାଧା ସୃଷ୍ଟି କରେ। ପ୍ଲସ୍ ମର୍କ୍ୟୁରୀ କିଡ଼ନୀ, ଲିଭର ଆଉ ଲଙ୍ଗସ୍ ପାଇଁ ବି ବହୁତ ଖରାପ। କ୍ରନିକ୍ ଇନଫ୍ଲାମେସନ୍ ଦେଖାଯିବ, ଆପଣଙ୍କୁ କଫ ହେବ, କାଶ ହେବ, ବାରମ୍ବାର ଇନଫ୍ଲାମେସନ୍ ରହିବ, ତ ସୁପର ଆଡ଼େଡ଼ ଇନଫେକ୍ସନ୍ର ବି ଚାନ୍ସେସ୍ ବଢ଼ିବ। ପ୍ଲସ୍ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ। ଏସବୁ ହେଉଛି ମର୍କ୍ୟୁରୀ ଯୁକ୍ତ ଫେୟାରନେସ୍ କ୍ରିମ୍ ଆଉ ପ୍ରଡ଼କ୍ଟ ବ୍ୟବହାର କରିବାର ଅସୁବିଧା। ଆଉ ଗୋଟେ ସବୁଠୁ ବଡ଼ ଖରାପ ଜିନିଷ କ'ଣ ଜାଣିଛନ୍ତି ଆପଣ? ଲଗାତାର କିଛି ବର୍ଷ ବ୍ୟବହାର କରିବା ଦ୍ୱାରା ସ୍କିନ୍ ଯେଉଁ ପତଳା ହେଇଯିବ, ବାରମ୍ବାର ଇନଫେକ୍ସନ୍ ହେବ, ବ୍ରଣ ହେବ, ଖଣ୍ଡିଆ ହେବ, ତା ଦ୍ୱାରା କ'ଣ ହେବ ନା, ସ୍କିନ୍ର ଇଭେନ୍ ଟୋନ୍ ନଷ୍ଟ ହେଇଯାଏ। ଯେଉଁ ଗୋଟିଏ ପ୍ରକାରର ଦେଖାଯିବା କଥା, ସେମିତି ନ ଦେଖାଯାଇ ପ୍ୟାଚି ଦେଖାଯାଏ।
କେଉଁଠି ବ୍ରାଇଟ୍ ଦେଖାଯାଉଥିବ, କେଉଁଠି ଧଳା ଦେଖା, ମାନେ କେଉଁଠି ସଫା ଦେଖାଯାଉଥିବ ଆଉ କେଉଁଠି ବାଦାମୀ କିମ୍ବା କଳା ପ୍ୟାଚ୍ ହେଇଯାଇଥିବ। ସେ ପ୍ୟାଚ୍ ଯିବା ବହୁତ କଷ୍ଟ, ଜଣ ଜଣଙ୍କର ପରମାନେଣ୍ଟଲି ରହିଯାଏ। ତ ଏତେ ପ୍ୟାଚ୍ ହେଇକି ଅସନା ଦେଖାଯିବା ଅପେକ୍ଷା କ'ଣ ଆପଣଙ୍କ ପ୍ରାକୃତିକ ରଙ୍ଗ ରହିବାଟା ଅଧିକା ସୁନ୍ଦର ନୁହଁ? ଆପଣ ସ୍କିନ୍ ବ୍ରାଇଟ୍ ଦେଖାଯିବା ପାଇଁ କିମ୍ବା ଉଜ୍ଜଳ ଦେଖାଯିବା ପାଇଁ ରେଗୁଲାର ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ଆମ ଭାରତୀୟ ବାୟୁମଣ୍ଡଳ ବା ଏନଭାୟରମେଣ୍ଟ ପାଇଁ SPF 30ରୁ 50 ପର୍ଯ୍ୟନ୍ତ ସନସ୍କ୍ରିନ୍ ବହୁତ ଭଲ ଆପଣଙ୍କ ପାଇଁ। ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସେଇ ଅନୁସାରେ ସନସ୍କ୍ରିନ୍ ବ୍ୟବହାର କରିବେ। ପ୍ଲସ୍ ଆପଣ କ୍ଲିନଜର୍ ଆଉ ମଇଶ୍ଚରାଇଜର୍ ଏ ଦୁଇଟାକୁ ବି ସନସ୍କ୍ରିନ୍ ସହିତ ରେଗୁଲାରଲି ବ୍ୟବହାର କରନ୍ତୁ। ଉତ୍ତମ ମାନେ ବାଲାନ୍ସ ଡାଏଟ୍ ନିଅନ୍ତୁ, ଯେଉଁଟା ଆପଣଙ୍କୁ ଫିଟ୍ ରଖିବ। ଆପଣ ଭିତରୁ ସୁସ୍ଥ ରହିଲେ ତ୍ୱଚା ଆପେ ସୁରକ୍ଷିତ ଦେଖାଯିବ। ରାଦର ମୁଁ କହିବି, ଯେଉଁଟାରେ niacinamide, kojic acid, vitamin C ରହୁଛି, ସେଇଗୁଡ଼ା ଏଇ ଯେଉଁ ବାକି ହାଇଡ୍ରୋକ୍ୱିନନ୍, ଟପିକାଲ ଷ୍ଟେରଏଡ଼୍ ଅପେକ୍ଷା ଟିକେ ସୁରକ୍ଷିତ ଶରୀର ପାଇଁ। ଷ୍ଟିଲ୍ ଆପଣ ଏଗୁଡ଼ା ବ୍ୟବହାର କଲେ ବି ସ୍କିନ୍ ସେନ୍ସିଟିଭ୍ ହେଇଯାଏ ସନରେଜ୍କୁ। ସୋ ରେଗୁଲାର ସନସ୍କ୍ରିନ୍ ଆପଣ ବ୍ୟବହାର କରିବେ। ଖୁସି ରୁହନ୍ତୁ, ନିଜର ଗୁଣକୁ ବିକଶିତ କରନ୍ତୁ। ଗୁଣ ଆଉ ମସ୍ତିଷ୍କ ବିକଶିତ ହେବା ଦ୍ୱାରା ଆପଣଙ୍କ ଭିତରେ ଯେଉଁ ଖୁସି ଆସିବ, ଭିତରେ ଯେଉଁ ଆପଣଙ୍କର ବିକାଶଟା ହେବ, ସେଇଟା ଆପଣଙ୍କ ସ୍କିନ୍କୁ ଆହୁରି ବ୍ରାଇଟ୍ କରିବ, ଆପଣ ଆହୁରି ସୁନ୍ଦର ଲାଗିବେ। ତା ପାଇଁ ଏତେ ସ୍ୱାସ୍ଥ୍ୟ ପାଇଁ ହାନିକାରକ କସ୍ମେଟିକ୍ ପ୍ରଡ଼କ୍ଟସ୍ ବ୍ୟବହାର କରିବା ଦରକାର ନାହିଁ କିଛି। ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଥିବ, ଆପଣଙ୍କୁ ଖୁସି ଲାଗିଥିବ। ଏମିତି ଯୋଡ଼ି ହେଇ ରହିବା ଆମେ, ଆହୁରି ବହୁତ ଜିନିଷ ଅଛି କଥା ହେବା ପାଇଁ। Thank you.